ଆକ୍ରମଣ କରି
ଶୁଣନ୍ତୁ, ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ। ଗଣତନ୍ତ୍ରରେ ଆନ୍ଦୋଳନ କରିପାରିବେ, ଜନ ଆନ୍ଦୋଳନ ହେବ, ଶାନ୍ତି ଓ ଶୃଙ୍ଖଳା ଭିତରେ ମହାତ୍ମା ଗାନ୍ଧୀଙ୍କ ନୀତିକୁ ଆଦର୍ଶ କରି ଏଇଟା ଆନ୍ଦୋଳନ ହେବା ଉଚିତ। କିନ୍ତୁ ଯେଉଁ ରାଜ୍ୟରେ ଯିଏ ମନ୍ତ୍ରୀ ଅଛନ୍ତି, ରେଲବାଇ ମନ୍ତ୍ରୀ ଅଛନ୍ତି, ବିଜୁ ଜନତା ଦଳର ରାଜ୍ୟସଭା ଭୋଟରେ, ଏମଏଲଏ ମାନଙ୍କ ଭୋଟରେ ସିଏ ମନ୍ତ୍ରୀ ହେଲେ, ରାଜ୍ୟସଭା ସଭ୍ୟ ହେଲେ। ଅର୍ଥାତ୍ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଚିହ୍ନରେ ଦୁଇଟି ଦଳ। ଏବଂ ଏ ପରିପ୍ରେକ୍ଷୀରେ ଏଇଠି ଯେଉଁ ଲଢ଼େଇ ଲାଗିଛି, ବିଜେପି ବିଜେଡ଼ିର ଯେଉଁ ପୋଲିସର ଲଢ଼େଇ ଲାଗିଛି, ଗଣତନ୍ତ୍ରରେ ଏ ଯେଉଁ ମାଡ଼ ହେଇଛି, ପୋଲିସ କର୍ମଚାରୀମାନେ ହତୋତ୍ସାହ ହେଇଯାଇଛନ୍ତି, ଆଡମିଟ୍ ଅଛନ୍ତି। ଏବଂ ତମେ ତ ବିଜେଡ଼ି ବିଜେପି ମିଶିକିରି ଅଛ, ଏ ସାଧାରଣ କର୍ମୀକି କାହିଁକି ପୋଲିସ ହାତରେ ଲଢ଼ଉଛ? ମାଡ଼ କିଏ ଖାଇଲା? କର୍ମୀମାନେ ଖାଇଲେ, ନେତା ତ କିଏ ଖାଇନି। ମାଡ଼ କିଏ ଖାଇଲା? ପୋଲିସ ଭାଇମାନେ ଖାଇଲେ।
ନେତା ଉସ୍କେଇଲେ।
ନେତା ଉସ୍କେଇଲେ, ନେତା ଉସ୍କେଇଲେ। ବିଜେପି ବିଜେଡି ଏକ ଡ୍ରାମା ଏଇଟା। ଏଇଟା ଫାଇନାଲ ଡ୍ରାମା ନାହିଁ, ଏଇଟା ସେମି ଫାଇନାଲ ଡ୍ରାମା। ଇଏ ତାଙ୍କର ଡ୍ରାମା କରୁଛନ୍ତି। ସେଥିପାଇଁ ଏଇଟା ମୁଁ ନିନ୍ଦା କରୁଛି। ଏ ଯୋଉ ପଥର ମାଡ଼, ଠେଙ୍ଗା ମାଡ଼କୁ ମୁଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି।
ସରକାରୀ ସମ୍ପତ୍ତି।